Hello friends, welcome to Learning with Preeti, a part of Unacademy. ଆଜି ମୁଁ ଆପଣମାନଙ୍କ ପାଇଁ ନାଲକୋ ତରଫରୁ ଭ୍ୟାକେନ୍ସି ନେଇକି ଆସିଛି। ହଁ, ନାଲକୋ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ସାରା ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖିବା ଭ୍ୟାକେନ୍ସି କ'ଣ ରହିବ, ସେ ବିଷୟରେ ତ ମୁଁ ଆପଣଙ୍କୁ ନିହାତି ଜଣାଇବି। କେଉଁ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିବ। ତା ପୂର୍ବରୁ ଭିଡ଼ିଓ ଏତିକି କହୁଛି, ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟିକେ ସମୟ ପାଇଁ ସ୍କ୍ରିନ୍ରେ ଫ୍ଲାସ୍ କରୁଛି, ତାପରେ ମୁଁ ଆପଣଙ୍କୁ ଏହାର ପୁରା ଡିଟେଲ୍ ବିଷୟରେ ଜଣାଉଛି। ଅନଏକାଡେମୀ ତରଫରୁ ସାମର୍ଥ୍ୟ କରିକି Fundamental Course for ASO Secretariat Exam Batch 13, ଯେଉଁଟାକି 21st ଫେବୃଆରୀରୁ ଆପଣଙ୍କର ଲଞ୍ଚ ହେବାକୁ ଯାଉଛି। ସେଥିପାଇଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି। ଯେହେତୁ OPSC ତରଫରୁ ASO ବାହାରୁଛି ସେକ୍ରେଟାରିଏଟ୍ ଇଏ ପାଇଁ, ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ କ୍ଲିକ୍ କରିଲେ ଆପଣ ସିଧା ସେଇ ପେଜ୍କୁ ପଳାଇବେ। ସେଠି ଆପଣଙ୍କୁ କୋଡ଼୍ ମାଗିବ, ୟୁଜ୍ କରିବେ। ଆପଣଙ୍କୁ ଯେତିକି ବି ପ୍ରାଇସ୍ ଦେଖାଉଥିବ ନା, ଯଦି ଆପଣ ଏଇ ଯେଉଁ କୋଡ଼୍ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ଲର୍ଣ୍ଣିଂ ୱିଥ୍ ପ୍ରୀତି କରିକି, ଏଇ କୋଡ଼୍ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା 10%ର ଅଫ୍ ମିଳିଯିବ। ଏଇଟା ମୁଁ କମ୍ୟୁନିଟିରେ ବି ସକାଳେ ଛାଡ଼ିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଯଦି ଯେଉଁମାନଙ୍କର ଜଏନ୍ କରିବାର ଥାଏ, ତ ଆପଣମାନେ ଜଏନ୍ କରିପାରିବେ। ସେଥିପାଇଁ ଅନଏକାଡେମୀ ଲର୍ଣ୍ଣର୍ସ ଆପ୍ ଡାଉନଲୋଡ଼୍ କରିକି ଆପଣ ଜଏନ୍ ହେଇଯାଆନ୍ତୁ। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼୍, ନାଲକୋ ତରଫରୁ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ବାହାରିକି ଆସିଛି। ପୋଷ୍ଟ କେଉଁ ପୋଷ୍ଟ ପାଇଁ? Laboratory assistant, junior assistant, secretary, executive post. Interested candidate ମାନେ ଆପଣମାନେ ପୁରା ନୋଟିସ୍ ଯେଉଁଟା, ମୁଁ ଏହାର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍, ଅଫଲାଇନ୍ ରହିପାରିବ। ଆପ୍ଲିକେସନ୍ ଫି କିଛି ବି ନାହିଁ। Age criteria below 50 year ଯଦି ଆପଣ ହେଇଥିବେ, ତାହେଲେ ଆପଣ ଇଲିଜିବୁଲ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ସାଲେରୀ ରହୁଛି ଆପଣଙ୍କର 29,500ରୁ ଆରମ୍ଭ କରି 72,600 ରହିବ salary. Post name laboratory assistant, junior accountant, company secretary ଆଉ ଏକ୍ଜିକ୍ୟୁଟିଭ୍ ଗ୍ରେଡ଼୍ 2, ଏହିପରି ଭାବରେ ଭ୍ୟାକେନ୍ସି ରହିଛି। ଯଦି ଭ୍ୟାକେନ୍ସି ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ତାର ସାଲେରୀ ଆପଣଙ୍କର 29,500ରୁ 70,000 ଭିତରେ ରହିବ, ଯେଉଁଥିରେ କି ଆପଣଙ୍କର ଭ୍ୟାକେନ୍ସି ଯେଉଁ କାଟାଗୋରୀ ପାଇଁ ରହିଛି, ଆମର UR ମାନଙ୍କ ପାଇଁ ଚାରିଟା, PWD ଯଦି ହେଇଥିବେ ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ହେଉଛି ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? BSc honours ଥିବା ଦରକାର କେମିଷ୍ଟ୍ରିରେ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ବି କି କେମିକାଲରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଜୁନିୟର ଆକାଉଣ୍ଟାଣ୍ଟ ଗ୍ରେଡ଼୍ 3 କଥା କହିବା, ତାହେଲେ ଗୋଟେ PWD post ରହିଛି, ଯାହାର କି ଅପର ଏଜ୍ ଲିମିଟ୍ ଯେଉଁଟାକି 50 ରହୁଛି ସେଟାର। ତ ସେଥିପାଇଁ ଆପଣ ମାନେ ଇଣ୍ଟରମିଡ଼ିଏଟ୍ ICWA କି ICAI pass, AI pass certificate ଆପଣଙ୍କ ପାଖରେ ଥିବା ଦରକାର, ଗୋଟେ ବର୍ଷର ସର୍ଭିସ୍ ଏକ୍ସପିରିଏନ୍ସ ସାଙ୍ଗରେ, ତାହେଲେ ଆପଣ ପକାଇ ପାରିବେ। ଛାଡ଼ନ୍ତୁ, ଏବେ ଦେଖିବା ଆମେ କମ୍ପାନୀ ସେକ୍ରେଟାରୀ ଗ୍ରେଡ଼୍ 3 ପାଇଁ। ସେଥିପାଇଁ ମିନିମମ୍ 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର, ଯାହାର କି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35 ଇୟର୍ ରହୁଛି ଅପର ଏଜ୍ ଲିମିଟ୍ଟା ଆମର। ଆଉ ସାଲେରୀ ଯଦି ଦେଖିବା ଆମେ, 60,500 ରହିବ। ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ IV ପାଇଁ ଆପଣଙ୍କୁ ବିଟେକ୍ କି equivalent degree, minimum 60% of mark, ନହେଲେ MBA କି PG diploma କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଆପଣଙ୍କୁ 7 ବର୍ଷର ଏକ୍ସପିରିଏନ୍ସ ଦରକାର। Upper age limit 40 year ରହୁଛି। ଆଉ ସାଲେରୀ ଯଦି ଦେଖିବା, 72,600 ଏମିତି ଆପଣ ରହୁଛି। ଏକ୍ଜିକ୍ୟୁଟିଭ୍ ଗ୍ରେଡ଼୍ 2 ପାଇଁ ବି ବିଟେକ୍ କରିଥିବେ ଯଦି, ଇଞ୍ଜିନିୟରିଂରେ 60% ମିନିମମ୍ ରଖିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବା ଦରକାର। ସାଲେରୀ ଆମର ରହୁଛି 48,500। ଏତିକି ଥିଲା ମାନେ ଭ୍ୟାକେନ୍ସି ଡିଟେଲ୍। ଯେଉଁମାନେ ଏଥିପାଇଁ କ୍ୱାଲିଫାଏ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆମ ନର୍ମାଲ୍ ଗ୍ରାଜୁଏଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେନି। ତ ଯେଉଁମାନଙ୍କର ଏଇ ଏକ୍ସପିରିଏନ୍ସ ଅଛି, ସେଇମାନେ ହିଁ ଦେଖନ୍ତୁ।
ଯଦି ଆପଣମାନେ PWD candidate ହେଇଛନ୍ତି କି ନଚେତ୍ ବି ବିଟେକ୍ ପାସ୍ ଆଉଟ୍ ପରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ତାହେଲେ ଆପଣ ଆପ୍ଲାଏ କରନ୍ତୁ। କେଉଁ ପୋଷ୍ଟ ପାଇଁ? ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ 2 ପ୍ରୋଜେକ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସି ଥିଲା, କିଛି ବି ତ ବାହାରିଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଯଦି କାହାର କାମରେ ଲାଗିଗଲା ତ ଭଲ କଥା। ତା ବୋଲି ନାହିଁ କି ଆପଣ ଖରାପ ମତଲବ ନିକାଲିବେ କି କେଉଁ ପ୍ରକାର ଭ୍ୟାକେନ୍ସି, ସେମିତି ନୁହେଁ। କାଳେ କାହାର ହେଲ୍ପ ହେଇଯିବ, ଏଇଟାକୁ ବି କିଛି ଛୁଆ ଅଛନ୍ତି ଆପ୍ଲାଏ କରିବେ। ତ ଯେଉଁମାନଙ୍କୁ ଦରକାର ଅଛି ସେମାନେ କରିବେ, ନଚେତ୍ ନାହିଁ, ସେମିତି କିଛି ଅସୁବିଧା ନାହିଁ। ତ ଯାହା ବି ଆସିବ ଭ୍ୟାକେନ୍ସି, ପ୍ରାଇଭେଟ୍ରେ ଆସୁ, ଗଭର୍ଣ୍ଣମେଣ୍ଟରେ ଆସୁ, ମୋ କାମ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତା ଭିତରୁ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଥିବ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଇଗ୍ନୋର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଯେତେବେଳେ ଯାହା ବି ଆସିବ ନା ଭ୍ୟାକେନ୍ସି, ମୁଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ନେଇକି ଆସିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆପଣଙ୍କୁ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।